ଆଗାମୀ ପଞ୍ଚାୟତ ନିର୍ବାଚନ ହାତେଇବାକୁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଯେଉଁ ସ୍ଥାନରେ ଦଳ ଦୁର୍ବଳ ରହିଛି, ସେଠାରେ ପଞ୍ଚାୟତ ହାତେଇବା ପାଇଁ ଅନ୍ୟ ଦଳର ନେତା ଓ କର୍ମୀଙ୍କୁ ଯୋଗାଡ଼ କରାଯାଉଛି। ସମ୍ବଲପୁର ଜିଲ୍ଲାରେ କଂଗ୍ରେସ ଦଳ ଦୀର୍ଘଦିନରୁ ଦୂରେଇ ରହିଥିବା ବେଳେ ନେତା ଓ କର୍ମୀଙ୍କ ମନୋବଳ ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଖାସ୍ ସେଥିପାଇଁ ଦଳର ବହୁ ନେତା ଓ କର୍ମୀ ଏବେ ଅନ୍ୟ ଦଳମୁହାଁ ହେଉଛନ୍ତି। ଯୁଯୁମୁରା ବ୍ଲକର କଂଗ୍ରେସ ନେତା ଚିତ୍ତରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ପ୍ରାୟ 150 କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ସେମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ରହିଛନ୍ତି, ଯାହା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେନ୍ ବିକାଶ କାର୍ଯ୍ୟକ୍ରମ ତାଙ୍କର ଚାଲିଛି ସମ୍ବଲପୁର ଜିଲ୍ଲାରେ, ସେଟାକେ ତାକେ ତା ଉପରେ ଆସ୍ଥା ଅଛି ସମ୍ବଲପୁର ଜିଲ୍ଲାବାସୀଙ୍କର। ଆମେ ପୁନର୍ବାର ଇନେ ଆମର ଚେୟାରମ୍ୟାନ୍ ପଦ ପାଇମୁ।
ଆମର ଏମଏଲଏଟା ପ୍ରକୃତରେ ଭଲ ମଣିଷ ହେଲା। ହଁ, ଏମଏଲଏଟା ଗୋଟେ ଭଲ ମଣିଷ, ଭଲ ପିଲା ଆଉ ଜେଣ୍ଟଲମ୍ୟାନ୍। ସେଥିଲାଗି ତାଙ୍କର ସାଙ୍ଗେ ଆମର କାମ କରବା ଲାଗି ଆମକୁ ଭଲ ଲାଗଲା।
ସମ୍ବଲପୁରରେ କେବଳ ବିଜେଡିରେ ନୁହେଁ, ବିଜେପିରେ ମଧ୍ୟ ଅନ୍ୟ ଦଳର ନେତା ଓ କର୍ମୀ ଯୋଗ ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ବିଜେପିରେ ପ୍ରାୟ 300 ନେତା ଓ କର୍ମୀ ଯୋଗ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ମଇଦାନକୁ ଫେରିବା ପରେ ଏବେ ପୁଣି ଥରେ ଆରମ୍ଭ କରିଦେଇଛନ୍ତି ଗୋଟି ଚାଳନା। ତେବେ ପୂର୍ବରୁ କଂଗ୍ରେସର ଗଡ଼ ରହିଥିବା ସମ୍ବଲପୁରରେ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ଆରମ୍ଭ କରିପାରିନାହିଁ। ଗୋଷ୍ଠୀ କନ୍ଦଳରେ ମସଗୁଲ ଥିବା ଦଳ ତଥାପି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବାକୁ ଆଶା କରୁଛି।
18ଟା ଜିଲ୍ଲା ପରିଷଦର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଗଲାନ। ଆମର ପ୍ରସ୍ତୁତି ହିସାବରେ ଆମେ ତ ଏଥର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅକ୍ତିଆର କରବାର ପୁରା ସମ୍ଭାବନା ଦିଶୁଛେ।
ଆମର ଯେନ୍ 18ଟା ଜୋନ୍ରୁ ପ୍ରାୟ ସବୁ ପ୍ରାର୍ଥୀ ପ୍ରାୟ ଆମର ରେଡ଼ି ହେଇଛନ୍। ପ୍ରାର୍ଥୀ ଗୁଡ଼ାକ ପ୍ରାର୍ଥୀ ଚୟନ ପ୍ରାୟ ଅନ୍ତିମ ପ୍ରକ୍ରିୟାରେ ଅଛି। କିଛି ଗୋଟେ ଯୋଡ଼େ ଜାଗାରେ ଯେନ୍ଟାକି ଅଛି, ଯେନ୍ଟାକି ଚାଲିଛି, ଦିନେ ଦିନ ଭିତରେ ଫାଇନାଲ୍ ହେଇଯିବା। ଆଉ ଆମେ ଆଶା ରଖିଛୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଏଥର ଅକ୍ତିଆର କର୍ମୁ।
କଂଗ୍ରେସ ଆଉ ବିଜେପି ଦୁଇଟା ଯାକ ଅନ୍ତର୍ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ସବୁଠୁ ଭଲ ସୂଚନା ହେଲା, ବିଜେପି ଦଳ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଥିବାବେଳେ ଏବେ ସମ୍ବଲପୁରରେ ମଧ୍ୟ ତାହା କିଛି ମାତ୍ରାରେ ପରିଲକ୍ଷିତ ହେଉଛି ଏବଂ ସେମାନେ ଗ୍ରାମାଞ୍ଚଳକୁ ମଧ୍ୟ ଯିବା ଆରମ୍ଭ କଲେଣି।
ପଞ୍ଚାୟତ ନିର୍ବାଚନ ନେଇ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ବାସ୍ତବରେ ଜନମତ କାହା ସପକ୍ଷରେ ଯାଉଛି ତାହା ଦେଖିବାର କଥା। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.